ହାଇଦରକୁ ଧରିବା ପାଇଁ ସ୍ପେଶାଲ ଟିମ୍ର ବଡ଼ ଅପରେସନ। ଏସିବି ରେକର୍ଡ ରୁମ୍ରେ ଚାଲିଛି ନଥିପତ୍ର ଯାଞ୍ଚ। ରିମାଣ୍ଡରେ ୟାକୁବକୁ ମାରାଥନ ଜେରା। ହାଇଦର ସାଥିରେ ନେଇଛି 1.5 କୋଟି, ବିକିଛି କେନ୍ଦ୍ରାପଡ଼ାର ଘର। ସିବିଏସ୍ଇ ଦଶମ ବାତିଲ ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷାକୁ ନେଇ ସସ୍ପେନ୍ସ। ଏବର୍ଷ ବି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିପାରେ କରୋନାର ବଡ଼ ପ୍ରଭାବ। ସ୍ଥିତି ଉପରେ ନଜର ରଖିଛି ବୋର୍ଡ। ଆଜି ଗଣଶିକ୍ଷା ବିଭାଗ ନେଇପାରେ ନିଷ୍ପତ୍ତି। କରୋନା ନେଲା ପିପିଲି ନିର୍ବାଚନ ମଣ୍ଡଳୀର ଦୁଇ ବଡ଼ ଜୀବନ। ପ୍ରଦୀପ ମହାରଥୀଙ୍କ ପରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ। ଘୋଷଣା ହେବ ସାନି ତାରିଖ। ଇଲେକ୍ସନ ଡ୍ୟୁଟିରୁ ହଟିବାକୁ ସରକାରୀ ଏବଂ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ। ବଢ଼ୁଛି ଦୈନିକ ସଂକ୍ରମଣ। ଦେଶରେ 2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ରାଜ୍ୟରେ 3 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 2989 ଆକ୍ରାନ୍ତ। ସୁନ୍ଦରଗଡ଼ରେ ସର୍ବାଧିକ 631। ପୁଣି ଢୁଡ ନିଖୋଜ। 4 ଦିନ ହେଲା ନାହିଁ ଖୋଜ ଖବର। ଅଜଣା ଆତଙ୍କରେ ପରିବାର ଲୋକେ। ଜଙ୍ଗଲକୁ ଚାଲିଯାଇଥିବା ବନ କର୍ମଚାରୀଙ୍କ ସୂଚନା। କେନ୍ଦୁଝର ପୁରୁଷୋତ୍ତମପୁର ଗାଁର କୁନ୍ତଳା ପେଣ୍ଡେଇଙ୍କ ଘରେ ରହୁଥିଲା ବାର୍ହା। ଏବଂ ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ୱିକେଟ୍ କିପର କ୍ୟାପ୍ଟେନ୍ ରିଷଭ ପନ୍ତ ଏବଂ ସଞ୍ଜୁ ସାମସନ। ପ୍ରଥମ ମ୍ୟାଚ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସର ମନୋବଳ ଦୃଢ଼।